ତମେ ମତେ କ'ଣ ପାଇଁ ଡାକିଲ?
ଘଟଣା ଧୀରେ ଧୀରେ ଜଟିଳ ଆଡ଼କୁ ଗତି କଲାଣି ତୁଳସୀ। ମୁଁ ବୁଝିପାରୁନି କାହାକୁ କ'ଣ କହିବି, କେମିତି ରିଆକ୍ଟ କରିବି।
ଯାହା ବି ହଉଛି ତାକୁ ହବାକୁ ଦିଏ ଚନ୍ଦନ। ସମୟର ସୁଅକୁ ଅଟକେଇବା ପାଇଁ କାହାର ବା ଆଉ ସାହସ ଅଛି?
ତମେ ନିଜେ କ'ଣ କହୁଛ ନିଜେ ବୁଝିପାରୁଛ ତ ତୁଳସୀ? ଲିସା ସହିତ କାଲି ମୋର ଏନଗେଜମେଣ୍ଟ, ତା ପାଇଁ ଜୋରଦାରରେ ପ୍ରିପାରେସନ୍ ଚାଲିଛି। ସମସ୍ତେ ନିଜ ନିଜ ସ୍ୱପ୍ନରେ ହଜି ଯାଇଛନ୍ତି। ଜାଣିଛ ବାପା ଆଉ ବୋଉ କ'ଣ କଥା ହଉଥିଲେ?
କ'ଣ?
ବାପା ତାଙ୍କ ବାହାଘର ସେରୱାନୀ ବାହାର କରୁଥିଲେ ଆଉ କହିଲେ ତାକୁ କାଲି ପିନ୍ଧି ଲିସା ସହିତ ଏନଗେଜମେଣ୍ଟରେ ପ୍ରେଜେଣ୍ଟ ରହିବା ପାଇଁ। ତୁଳସୀ, how is it possible? ସେମାନେ ଜାଣିବା ଦରକାର ମୁଁ ଏବେ ଛୋଟ ନାହିଁ, ବଡ଼ ହେଇଯାଇଛି। ମୋର ଗୋଟେ ମନ ଅଛି, ମୋର ଗୋଟେ ଇଚ୍ଛା ଅଛି, ଆଉ ସେ ଇଚ୍ଛାକୁ ପୂରଣ କରିବା ପାଇଁ ମୋର ଗୋଟେ ଅଧିକାର ଅଛି। କୁହ ତୁଳସୀ, ଆମେ କ'ଣ କରିବା? ଏମାନଙ୍କଠୁ କେମିତି ରକ୍ଷା ପାଇବା?
ଚନ୍ଦନ, ସତ କଥା ବି ତ ଆମେ କହିପାରିବାନି ନା।
ତମେ ମୋ କଥା ମାନ ତୁଳସୀ। ଚାଲ ଆଜି ରାତି ରାତି କୁଆଡ଼େ ଚାଲିଯିବା, ଏମିତି ଅଜଣା ଜାଗାକୁ ଚାଲିଯିବା ଯୋଉଠି ଆମକୁ ବାଧ୍ୟ କରିବା ପାଇଁ କେହି ବି ନଥିବେ, ଯୋଉଠି ଆମ ଉପରେ ସେମାନଙ୍କର ଜିଦ୍କୁ ଲଦି ଦେବା ପାଇଁ କେହି ବି ନଥିବେ। ଚାଲ, ମୋ କଥା ମାନ, ଚାଲ। କ'ଣ କହୁଛ ତୁଳସୀ? ଜଲ୍ଦି କୁହ, ଆମ ପାଖରେ ସମୟ ବହୁତ କମ୍।
ତାପରେ ଏ ଘରେ ଯାହା ବି ହବ ସେଥିପାଇଁ ସମସ୍ତେ ଆମକୁ ଦାୟୀ କରିବେ ଚନ୍ଦନ। ସମସ୍ତେ ଆମକୁ ସ୍ୱାର୍ଥପର ବୋଲି କହିବେ।
ସମସ୍ତେ ଯଦି ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ତାହେଲେ ଆମେ କାହିଁକି ସ୍ୱାର୍ଥପର ହେଇପାରିବାନି ତୁଳସୀ? କାହିଁକି ଆମେ ସ୍ୱାର୍ଥପର ହେଇପାରିବାନି? କାହିଁକି?
କାହିଁକି ନା ଦି ଦିଟା ପରିବାର ମାନ ସମ୍ମାନ ଇଜ୍ଜତର ବୋଝ ଆମ ମୁଣ୍ଡ ଉପରେ ଚନ୍ଦନ। ତମ ବାପାଙ୍କର ଅନ୍ତିମ ଶ୍ୱାସକ୍ରିୟା ଆମ ଉପରେ ନିର୍ଭର କରେ। ତେଣୁ ମୁଁ ତମକୁ ଏଥିପାଇଁ କେବେ ବି ଅନୁମତି ଦେଇପାରିବିନି, କେବେ ବି ନାହିଁ ଚନ୍ଦନ, କେବେ ବି ନାହିଁ। ଚନ୍ଦନ, କିଏ ଜାଣେ ଏ ମୁହୂର୍ତ୍ତ ମୋ ପାଇଁ ପୁଣି କେବେ ଆସିବ ନା ନାହିଁ। ଆସ ଚନ୍ଦନ, ଅନ୍ତତଃ ଥରୁଟିଏ ପାଇଁ ମତେ ଟିକେ କୋଳେଇ ନିଅ, ଆସ।
ତୁଳସୀ କୁଆଡ଼େ ଗଲା? ମଉସା ଏନଗେଜମେଣ୍ଟ କଥା କନଫର୍ମ କଲା ପରେ ତ ଏଇଠି କିରଣ ଭାଉଜଙ୍କ ସହିତ ଠିଆ ହେଇ କଥା ହଉଥିଲା। ମଉସାଙ୍କ ପାଖରୁ ମୋ ବାହାଘର କଥା କନଫର୍ମ ହେବା ପରେ ବୋଧେ ବିଚାରୀ ମନ ଖରାପ କରି ତା ରୁମ୍ରେ ବସି କାନ୍ଦୁଛି। ଠିକ ଅଛି, ମୁଁ ଏବେ ଯାଇ ତା ରୁମ୍ରେ ପହଞ୍ଚି ଇଣ୍ଟେନସନାଲି ମୋ ଏନଗେଜମେଣ୍ଟ ବିଷୟରେ ଡିସ୍କସନ୍ କରି ତା ପାଖରେ ଟିଫିନ୍ ବମ୍ଟା ଫୁଟେଇ ଦେଇ ଆସେ। ତୁଳସୀ, ତୁ ଏଠି ଏକୁଟିଆ ଠିଆ ହେଇକି କ'ଣ କରୁଥିଲୁ?
ମୁଁ
ଆରେ, ଏମିତି ମୁଁ ମୁଁ କ'ଣ ହଉଛୁ? ମୁଁ ତ ଭାବିଥିଲି ତୁ ତ ରୁମ୍ରେ ବସିକି କାନ୍ଦୁଥିବୁ ବୋଲି। ହଁ, କାନ୍ଦିବୁ ବି କାହିଁକି? ସବୁ ଭୁଲ ତ ତୋର। ତୁ ତ ଆଗତୁରା ନିତିନକୁ ବାହା ହେଇଗଲୁ। ଛାଡ଼ ସେ କଥା, ସେ କଥାରୁ ଏବେ କ'ଣ ମିଳିବ?
ହଠାତ୍ ଚନ୍ଦନ କୁଆଡ଼େ ଉଭେଇ ଗଲେ? ଏଇଠି ତ ଥିଲେ।
ଆରେ, ଏମିତି ଇଆଡ଼େ ସିଆଡ଼େ ଚାହୁଁଛୁ କ'ଣ?
ହଁ, ନାଇଁ।
ଶୁଣ, ମୋର ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି। ଆବ କଥା ହବା।
ତୋ ଅଗଣାର ତୁଳସୀ ମୁଁ।
କିରଣ, ଦେଖିଲୁ ଏ ଶାଢ଼ୀଟା କେମିତି ଲାଗୁଛି?
ଦେଖେ। ୱାଓ, ବହୁତ ସୁନ୍ଦର ହେଇଛି ବୋଉ। ଲିସାଙ୍କ ପାଇଁ ନା?
ହଁ, ଏଇଟା କାଲି ସେ ତା ଏନଗେଜମେଣ୍ଟ ସେରିମନିରେ ପିନ୍ଧିବ। ଆଉ ହଁ, ତା ସାଙ୍ଗକୁ ମ୍ୟାଚିଂ କରି ଏ ଜୁଏଲାରୀ ସେଟ୍ ବି ଆଣିଛି। କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ଯାହା ହଉ ବୋଉ, ଆକୁ ଆଣିକି ଆପଣ ବହୁତ ଭଲ କରିଛନ୍ତି। ଲିସା ଦେଖିଲେ ବହୁତ ଖୁସି ହେବେ।
ହଁ କିରଣ, ମୋର ଗୋଟେ ବୋଲି ଝିଅ, ତା ଖୁସିରେ ହିଁ ମୋ ଖୁସି। ହଁ କିରଣ, ତୋ ପାଇଁ ବି ମୁଁ ଲୁଗା ନେଇକି ଆସିଛି।
ବୋଉ, ଆପଣଙ୍କ ପାଇଁ କିଛି ଆଣିନାହାନ୍ତି?
ମୋ ପାଇଁ ବି ଆଣିଛି, ଆଉ ତୋ ବାପାଙ୍କ ପାଇଁ ବି ନେଇକି ଆସିଛି। ଅଭି ଆଉ ରାଜେଶ ସେ ତାଙ୍କ ଚଏସ୍ରେ କିଣିକି ଆଣିବେ। ଆଉ ଜେଜେମାଙ୍କ ପାଇଁ ଲୁଗା ତୋ ବାପା କହିଛନ୍ତି ନେଇକି ଆସିବେ। ହଁ କିରଣ, ତୁ ମନେ ମନେ ଭାବୁଥିବୁ ନା ଘରର ଏତେ ସମସ୍ୟା ଭିତରେ ମୁଁ ତୋ କଥା ଭୁଲି ଯାଇଛି ବୋଲି। କିନ୍ତୁ ନାଇଁ କିରଣ, ତୋ ପେଟରେ ପରା ଏ ବଂଶର ଭାବି ଉତ୍ତରାଧିକାରୀ ବଢୁଛି। ମୁଁ ବହୁତ ଶୀଘ୍ର ତୋ ଶ୍ରାଦ୍ଧ ଖୁଆଇବାର ବନ୍ଦୋବସ୍ତ କରୁଛି।
ବୋଉ, ବୋଉ,
ଆରେ କଣ ହେଲା କହୁନୁ?
ମୁଁ କ'ଣ କହୁଥିଲି କି କାଲି ଲିସାଙ୍କ ଏନଗେଜମେଣ୍ଟରେ ତାଙ୍କୁ ଗିଫ୍ଟ ଦେବା ପାଇଁ ମୁଁ ଆପଣଙ୍କ ପୁଅଙ୍କୁ କହିକି ତାଙ୍କ ପାଇଁ ଗୋଟେ ସୁନା ଚେନ୍ ଆଣିଛି। ଆପଣ ରୁହନ୍ତୁ, ମୁଁ ଏବେ ନେଇକି ଆସୁଛି।
ଆରେ ନାଇଁ କିରଣ, ତୁ ତା ପାଇଁ ସେଇଟା ଆଣିଛୁ ଯେତେବେଳେ ମତେ ଦବା କଣ ଦରକାର?
କିନ୍ତୁ ବୋଉ।
ଚେନ୍କୁ ତୁ ତୋ ପାଖରେ ରଖ, ଏନଗେଜମେଣ୍ଟରେ ତୁ ତାକୁ ପିନ୍ଧେଇବୁ, ସେ ବହୁତ ଖୁସି ହବ।
ଆଚ୍ଛା ହଉ।
ମୁଁ ମୋ ଝିଅର ଏନଗେଜମେଣ୍ଟ ପାର୍ଟି ବହୁତ ଧୁମଧାମରେ କରିବି।
ମୁଁ ଜାଣିଛି ତୁଳସୀ, ତୁ ମୋ ଉପରେ ନିଶ୍ଚୟ ରାଗିଛୁ।
ହଁ, ନାଇଁ ନାଇଁ, ମାନେ ମୁଁ କାହିଁକି ରାଗିବି?
ତୁ ଆଜି ଘରକୁ ଯିବା ପାଇଁ ବାହାରିଥିଲୁ, ହେଲେ ମୁଁ ତୋତେ ବାଧ୍ୟ କରିକି ଏଠି ଅଟକେଇ ଦେଲି, ସେଥିପାଇଁ ରାଗିଛୁ ନା?
ନାଇଁ ନାଇଁ, ମୁଁ ରାଗିନି।
ତାହେଲେ ତ ବହୁତ ଭଲ କଥା। ଆଚ୍ଛା ଶୁଣ, ମୁଁ ତୋତେ ଏଠିକି ଏଇଆ କହିବା ପାଇଁ ଆସିଥିଲି ଯେ କାଲି ଚନ୍ଦନଙ୍କ ସହିତ ମୋର ଏନଗେଜମେଣ୍ଟ, ଆଉ ତା ସାଙ୍ଗକୁ ଘରେ ଏତେ ବଡ଼ ଗ୍ରାଣ୍ଡ ପାର୍ଟି, ଆଉ ଘରର ଲୋକମାନଙ୍କ ସାଙ୍ଗକୁ ବାହାରୁ ବି ସ୍ପେଶାଲ ଗେଷ୍ଟ ଆସିବେ, ଆଉ ତୁ ତ ଏଠିକି ରହିବା ପାଇଁ ପ୍ରିପେୟାର ହେଇକି ଆସିନଥିଲୁ, ସେଥିପାଇଁ ତୋ ପାଖରେ ତ ସେମିତି କିଛି ଭଲ ଶାଢ଼ୀ ନଥିବ। ଆରେ ଶୁଣ, ମୁଁ କ'ଣ କହୁଥିଲି କି ତୁ ମୋର ଗୋଟେ ଭଲ ଶାଢ଼ୀ କାଲି ପିନ୍ଧିଦବୁ।
ନାଇଁ ନାଇଁ ନାଇଁ, ମାନେ ମୋର ପିନ୍ଧିବା ପାଇଁ ଭଲ ଶାଢ଼ୀ ଅଛି।
ଆରେ ସେସବୁ ସିନା ଘରେ ପିନ୍ଧିବା ପାଇଁ, ହେଲେ ପାର୍ଟିରେ ପିନ୍ଧିବା ପାଇଁ ତ ଡିଜାଇନର ଶାଢ଼ୀ ଦରକାର ନା। ତୁଳସୀ, ତୁ ଏମିତି ବାରମ୍ବାର ସିଆଡ଼େ କାହିଁ ଚାହୁଁଛୁ? କାହାକୁ ଲୁଚେଇକି ରଖିଛୁ ନା କ'ଣ?
ନାଇଁ ନାଇଁ, ମୁଁ କାହିଁ କାହାକୁ ଲୁଚେଇକି ରଖିବି? ମୁଁ ତ ଏମିତି ଚାହୁଁଥିଲି। ହଁ ଲିସା, ତୁ କ'ଣ କହୁଥିଲୁ? ମୁଁ ତ ଶାଢ଼ୀ ପିନ୍ଧିବି।
ହଁ, ମୋ ଶାଢ଼ୀ ତୁ କାଲି ପିନ୍ଧିଦବୁ। ଅବଶ୍ୟ ମୁଁ ସେ ଶାଢ଼ୀଟା ବେଶୀ ଥର ୟୁଜ୍ କରିନି, ଏମିତି ଥରେ ଦୁଇଥର ପିନ୍ଧିଛି।
ହଉ ଠିକ ଅଛି, ମୁଁ ତାହେଲେ ସେ ଶାଢ଼ୀ ପିନ୍ଧିବି। ଲିସା, ତୁ ଏବେ ତୋ ରୁମକୁ ଯା ନା। ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ ଫିଲ୍ କରୁଛି ତ ମୁଁ ଟିକେ ରେଷ୍ଟ ନେବି।
ତୁଳସୀ,
Good night Lisa.
ଠିକ ଅଛି, good night.
Good night.
Good night.
Thank God, ବଞ୍ଚିଗଲେ ଆମେ।
ତୋ ଅଗଣାର ତୁଳସୀ ମୁଁ।
ଆସିଗଲେଣି, ଗେଷ୍ଟ ମାନେ ବି ଆସିଗଲେଣି, ଆଉ ଡେରି କାହିଁ କରୁଛ? ତୁ ତ ଆସିଲୁ, ବିକାଶ କୁଆଡ଼େ ଗଲା?
ଭାଇ ଏଯାଏ ରେଡି ହେଇନାହାନ୍ତି ଧରା।
ଅପା, ମା, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ ହେଇଛି?
ବୋଉ, କ'ଣ ପ୍ରୋବ୍ଲେମ ହେଇଛି କହୁନ?
ରାଜେଶ, ତୋ ବାପା ଏନଗେଜମେଣ୍ଟ ପାର୍ଟିରେ ପ୍ରେଜେଣ୍ଟ ରହିପାରିବେନି।
ଭାଇ ଏନଗେଜମେଣ୍ଟରେ ରହିବେନି କାହିଁକି?
ଭାଉଜ, କ'ଣ ପ୍ରୋବ୍ଲେମ ହେଇଛି ସିଧା ସିଧା କୁହ।
ଧରେ, କ'ଣ ହେଇଛି କହୁନୁ?
ଓ, ବିକାଶ ବୋଧହୁଏ ଲିସା ସହିତ ଚନ୍ଦନର ଏନଗେଜମେଣ୍ଟ ହଉ ଚାହୁଁନି, ଆଉ ସେଇଥିପାଇଁ ସେ ପାର୍ଟିକି ଆଭଏଡ୍ କରି ଚାଲିଯାଇଛି, ଏଇଆ ନା?
ନାଇଁ ଭାଇ, ସେମିତି କିଛି ବି ନୁହେଁ। ଇଏ ଏନଗେଜମେଣ୍ଟକୁ ଆସିବେ ବୋଲି ରେଡି ହଉଥିଲେ, ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା। ଭାଇ, ବ୍ରହ୍ମପୁର ଫ୍ୟାକ୍ଟ୍ରିରେ କାମ କରୁଥିଲା ବେଳେ ମେସିନରେ ଚାପି ହେଇ ଗୋଟେ ଲେବରର ଡେଥ୍ ହେଇଗଲା, ଆଉ ସବୁ ଲେବର ମାନେ ସେଇଠି ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ବାଧ୍ୟ ହେଇ ୟାଙ୍କୁ ଯିବାକୁ ପଡ଼ିଲା। ଭାଇ,
ଭାଇ, ମାମୁଁ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି?
କାଇଁ, ସିଏ ତ ଏଠି ନାହାନ୍ତି।
ଆଚ୍ଛା ଭାଇ, ବ୍ରହ୍ମପୁର ଫ୍ୟାକ୍ଟ୍ରି ଯେଉଁ ଷ୍ଟ୍ରାଇକ୍ ହେଇଛି ତା ପଛରେ ମାମୁଁ ଗନ୍ଧର୍ବ ମହାନ୍ତିର ହାତ ନାହିଁ ତ?
ଭାଇ ନାହାନ୍ତି ଯେତେବେଳେ ଏନଗେଜମେଣ୍ଟ ହବ କେମିତି? ମହାପ୍ରସାଦ ଟେକିବ କିଏ?
ପୁରୋହିତ, ୟାର କ'ଣ କିଛି ସମାଧାନ ନାହିଁ? ବିକାଶ ନାହିଁ ମାନେ ଏତେ ବଡ଼ ଶୁଭ କାମଟା କ'ଣ ବନ୍ଦ ହେଇଯିବ?
ନା ନା, ଉଭୟ ପକ୍ଷରୁ ମନ ଯଦି ନିର୍ମଳ, ହୃଦୟ ଯଦି ପବିତ୍ର, ତାହେଲେ ଭଗବାନ ତ ସାକ୍ଷୀ ଅଛନ୍ତି। ମହାପ୍ରସାଦ ଟେକି ଶପଥ କରିବା କିଛି ଦରକାର ନାହିଁ।
ଆପଣ ମୋ ମୁଣ୍ଡରୁ ବହୁତ ବଡ଼ ଗୋଟେ ବୋଝ ଓହ୍ଲେଇ ଦେଲେ ପୁରୋହିତ। ଅପା, ଶୀଘ୍ର ଚନ୍ଦନକୁ ଡାକ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଆଗେ ମୋ ବୋହୂକୁ ତ ଡାକ।
ଅପା, ଆଶା ଲିସାକୁ ରେଡି କରୁଛି, ସେ ଏବେ ଆସିବ। ତୁଳସୀ।
ହଁ ମାଉସୀ।
ତୁଳସୀ, ତୁ ଟିକେ ଲିସାକୁ ନେଇକି ଆସିବୁ?
ମୁଁ?
ହଁ, ତୁ ଯାଇକି ଲିସାକୁ ଟିକେ ତୋ ସାଙ୍ଗରେ ନେଇକି ଆସେ। ତୁ ଡାକିଲେ ଯାଇ ସେ ଆସିବ। ଯା।
ତୁ ଏଯାଏ ରେଡି ହେଇନୁ?
ବୋଉ, ମୁଁ କ'ଣ କହୁଥିଲି କି ଏ ଏନଗେଜମେଣ୍ଟକୁ ଭାଙ୍ଗିଦେଲେ ହୁଅନ୍ତାନି?
କ'ଣ କହିଲୁ ତୁ? ଏନଗେଜମେଣ୍ଟ ଭାଙ୍ଗିଦେବୁ? କିନ୍ତୁ କାହିଁକି?